ଦଧିବାମନାୟ ନମଃ। ମାଘ ସପ୍ତମୀ ସୂର୍ଯ୍ୟଦେବଙ୍କର ଜନ୍ମତିଥି। ଏହାକୁ ଭାନୁ ସପ୍ତମୀ, ରଥ ସପ୍ତମୀ, ଅଚଳା ସପ୍ତମୀ, ଶୁକ୍ଳ ଚାନ୍ଦ୍ରମାସର ମାଘ ସପ୍ତମୀ କୁହାଯାଏ। ପୌଷ ମାସ ପୂର୍ଣ୍ଣିମା ପରଦିନଠାରୁ ମାଘ ମାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାସଟିକୁ ଚାନ୍ଦ୍ର ମାଘ ମାସ କୁହାଯାଏ। ମଘା ନକ୍ଷତ୍ରର ସଂଯୋଗରେ ଏହି ପୂର୍ଣ୍ଣିମାଟି ହେଉଥିବାରୁ ମାଘ ପୂର୍ଣ୍ଣିମା କୁହାଯାଏ। ମାଘ ମାସରେ ପ୍ରତ୍ୟେକ ତିଥି ଗୋଟିଏ ଗୋଟିଏ ପର୍ବ। ଏହି ମାସରେ କାର୍ତ୍ତିକ ବୈଶାଖ ମାସର ସ୍ନାନ ପରି ବିଶେଷ ମହତ୍ଵ ଅଛି। ପଦ୍ମପୁରାଣର ଏକ ସୁନ୍ଦର କଥା। ନର୍ମଦା ନଦୀ କୂଳରେ ବଡ଼ ବିଦ୍ୱାନ ବ୍ରାହ୍ମଣ ରହୁଥିଲେ, ଯାହାଙ୍କର ନାମ ଥିଲା ସୁବ୍ରତ। ସୁବ୍ରତ ବିଦ୍ୱାନ ହେଲେ ମଧ୍ୟ କୌଣସି ଧର୍ମ କାର୍ଯ୍ୟ କରନ୍ତି ନାହିଁ। ବହୁତ ଧନ ଅର୍ଜନ କରିପାରିଥିଲେ ସେ, ଯାହାକି ଦିନେ ଚୋରି ହୋଇଗଲା। ତେଣୁ ଧନ ଚିରକାଳ ନୁହେଁ, ନଶ୍ୱର। ତାଙ୍କର ଜ୍ଞାନ ଉଦୟ ହେଲା। ସେ ଅନୁତାପ କଲେ। ତେବେ ତାଙ୍କର ଗୋଟିଏ ମନ୍ତ୍ରର ଅଧା ମନେ ପଡ଼ିଲା, ଯାହାର ଅର୍ଥ ଥିଲା ମନୁଷ୍ୟ ଜୀବନର ମୁକ୍ତି ପାଇଁ, ସ୍ୱର୍ଗପ୍ରାପ୍ତି ପାଇଁ, ଅର୍ଥାତ୍ ଯେଉଁଠାରେ ଭଗବାନ ଥାଆନ୍ତି ତାଙ୍କର ସାନ୍ନିଧ୍ୟ ବା ଶରଣାଗତି ପାଇଁ ମାଘ ମାସ ସ୍ନାନ ନିତ୍ୟାନ୍ତ କରିବା ଉଚିତ। ତେଣୁ ସେ ସୁବ୍ରତ ମନୁଷ୍ୟ ଜନ୍ମରୁ ମୁକ୍ତି ପାଇଁ, ସ୍ୱର୍ଗପ୍ରାପ୍ତି ପାଇଁ ନର୍ମଦା ନଦୀ କୂଳରେ 9 ଦିନ ଯାଏଁ ପ୍ରତିଦିନ ସ୍ନାନ କଲେ। ଦଶମ ଦିନରେ ସେ ମୃତ୍ୟୁଲୋକକୁ ଚାଲିଗଲେ। ଏଥିରୁ ଆମକୁ ଜାଣିବାକୁ ହେବ, ଏହି ନଶ୍ୱର ସଂସାରରେ ସବୁକିଛି ଆମେ ବି ମଧ୍ୟ ଚାଲିଯିବା, କିନ୍ତୁ ଏହି ସଂସାରକୁ ଗଢ଼ିଥିବା ସେଇ ପରମେଶ୍ୱରଙ୍କ ସୃଷ୍ଟିରେ ମାନବ ଶ୍ରେଷ୍ଠ ପ୍ରାଣୀ ହୋଇ ଯଦି ପରମେଶ୍ୱରଙ୍କ ସାନ୍ନିଧ୍ୟ ଲାଭ ନ କରେ, ପୁନରପି ଜନ୍ମ ପୁନରପି ମରଣ, ଏହି ଜନ୍ମ ମରଣ ଚକ୍ରରେ ପଡ଼ି ଚିରନ୍ତନ ସ୍ୱର୍ଗସୁଖରୁ ବଞ୍ଚିତ ହେବ। ଚଳିତ ବର୍ଷ 2021 ମସିହା ଫେବୃଆରୀ 19 ତାରିଖ ଶୁକ୍ରବାର ଦିନ ମାଘ ସପ୍ତମୀ ପଡ଼ୁଅଛି। ଏହା ପ୍ରତ୍ୟେକ ବର୍ଷ ଚାନ୍ଦ୍ରମାସର ଶୁକ୍ଳପକ୍ଷ ସପ୍ତମୀ ତିଥିରେ ପଡ଼ିଥାଏ। ଏହା ଚନ୍ଦ୍ରଭାଗା ସ୍ନାନ ନାମରେ ଓଡ଼ିଆ ସଂସ୍କୃତି ପରମ୍ପରାକୁ ମହାନ କରି ପାରିଛି। ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପୂର୍ବରୁ ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଥିଲେ ତଳ ନାଲି କଲରରେ ଲେଖାଥିବା ସବସ୍କ୍ରାଇବ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ କୌଣସି ମୂଲ୍ୟ ଦେବାକୁ ପଡ଼ିବ ନାହିଁ, ବରଂ ଏହା କଲେ ଆମେମାନେ ଏପରି ଧାର୍ମିକ କଥାବସ୍ତୁ ଉପରେ ଭିଡ଼ିଓ ତିଆରି କରିବାକୁ ଉତ୍ସାହ ପାଇବୁ। ଆଜି ଆପଣ ଏହି ଭିଡ଼ିଓରୁ ଯଦି କିଛି ଜାଣିଲେ ଲାଇକ୍ ନିଶ୍ଚୟ କରିବେ। ଜ୍ଞାନ ବାଣ୍ଟିବା ଦ୍ୱାରା ବଢ଼େ। ସେୟାର କରି ବହୁତ ଲୋକଙ୍କୁ ଜଣାଇବେ ନିଶ୍ଚୟ। ତେବେ ଆସନ୍ତୁ ଜାଣିବା, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ନଦ ନଦୀ, ନାଳ, ପୁଷ୍କରଣୀ ଆଦି ଜଳାଶୟକୁ ଫିଲ୍ଟର କରି ଶୁଦ୍ଧ କରିପାରିବା ନାହିଁ। କିନ୍ତୁ ଭଗବାନ ଯେ ଏହି ସୃଷ୍ଟିର କର୍ତ୍ତା, ତାଙ୍କର ଋତୁଚକ୍ରରେ ଏହି ମାଘ ମାସରେ ଜଳକୁ ଅତ୍ୟନ୍ତ ନିର୍ମଳ କରିଥାନ୍ତି। ଆପଣମାନେ ଏହା ନିଶ୍ଚୟ ଦେଖିଥିବେ। ତେଣୁ ପୁରାଣରେ ବର୍ଣ୍ଣିତ ଅଛି, ମାଘ ମାସରେ ସବୁ ଜଳାଶୟକୁ ଗଙ୍ଗା ଆଦି ତୀର୍ଥମାନେ ଆସିଥାନ୍ତି। ତେଣୁ ଗଙ୍ଗା, ଯମୁନା, ନର୍ମଦା, ସରସ୍ୱତୀ, କାବେରୀ ପ୍ରୟାଗରାଜ, ସଙ୍ଗମସ୍ଥଳ, ପୁଷ୍କରଣୀ ଇତ୍ୟାଦି କିଛି ଧର୍ମକ୍ଷେତ୍ରରେ ସ୍ନାନ କଲେ ଆପଣଙ୍କ ମନ ଶରୀରରେ ପବିତ୍ରତାର ଉର୍ଜା ଜାତ ହୁଏ। ଆପଣଙ୍କ ମନ ଭିତରେ ଥିବା ଗ୍ଳାନି, ସବୁ ପ୍ରକାର ପାପରୁ ମୁକ୍ତି ମିଳେ। ଆମ ଭାରତରେ ସନାତନ ଧର୍ମାବଲମ୍ବୀମାନେ ଏହି ସମୟରେ ନଦୀ, ସଙ୍ଗମ, ସାଗର ଆଦି କୂଳରେ ଅନେକ ବଡ଼ ବଡ଼ ସ୍ନାନ ମେଳା କରିଥାନ୍ତି। ଯେପରି କୁମ୍ଭ ମେଳାରେ କୁମ୍ଭ ସ୍ନାନ, ଗଙ୍ଗାସାଗର ମେଳାରେ ଗଙ୍ଗା ସ୍ନାନ, ମାଘ ସ୍ନାନ ଆଦି ଅନେକ। ଏଥିରୁ ଆମ ଓଡ଼ିଶାର ଧାର୍ମିକ ଲୋକମାନେ ମଧ୍ୟ ବାଦ ପଡ଼ି ନାହାନ୍ତି। ଓଡ଼ିଶାର ଅର୍କକ୍ଷେତ୍ର ଚନ୍ଦ୍ରଭାଗାଠାରେ, ଯେଉଁଠାରେ ପ୍ରଭୁ କୃଷ୍ଣଙ୍କ ପୁତ୍ର ଶାମ୍ବ 12 ବର୍ଷ ତପସ୍ୟା କରି ଶେଷରେ କଠିନ 21 ଦିନର ତପସ୍ୟା ଶେଷ କରି ଏହି ସପ୍ତମୀ ତିଥିରେ ଚନ୍ଦ୍ରଭାଗା ବୁଡ଼ ପକାଇଥିଲେ। ପୁଣି ମଧ୍ୟ ପଞ୍ଚୁପାଣ୍ଡବ ତାଙ୍କର ବନବାସ ସମୟରେ ଓଡ଼ିଶାରେ ଅବସ୍ଥାନ କାଳରେ ଏହି ସ୍ଥାନରେ କିଛି ଦିନ ଅବସ୍ଥାନ କରି ଚନ୍ଦ୍ରଭାଗାରେ ଏହି ମାଘ ସପ୍ତମୀ ତିଥିରେ ବୁଡ଼ ପକାଇ ପାପ ମୁକ୍ତି କାମନା କରିବା ସହ ଜୀବନ ଯାତ୍ରାରେ ଜୟ ମନାସିଥିଲେ। ସାରଳା ଦାସ ମହାଭାରତ, ପୁରାଣ ଆଦିରେ ବର୍ଣ୍ଣିତ ଥିବା ଏହି ପବିତ୍ର ସ୍ଥାନ ପୁଣ୍ୟତିଥିଟିକୁ ମାଘ ସପ୍ତମୀ ବୁଡ଼ ବା ଚନ୍ଦ୍ରଭାଗା ବୁଡ଼ ନାମରେ ମେଳା ଆୟୋଜନ କରି ଦେଶ ବିଦେଶରୁ ଆସୁଥିବା ବହୁ ଶ୍ରଦ୍ଧାଳୁ ଧାର୍ମିକ ଭକ୍ତ ଜନମାନଙ୍କୁ ଭକ୍ତି ଭାବରେ ବାନ୍ଧି ପାରିଛନ୍ତି ଆମ ଓଡ଼ିଶାର ଧାର୍ମିକମାନେ। ଭକ୍ତପ୍ରିୟ ଭଗବାନ ଏହି କଳିଯୁଗରେ ଭକ୍ତଙ୍କ ପାଇଁ ଉଦାର ହୋଇ ଉଠନ୍ତି। କଳିଯୁଗର ମଣିଷ କର୍ମଚଞ୍ଚଳରୁ ଯଦି ଗୋଟିଏ ଦିନ ମାଘ ମାସରେ ନଦ ନଦୀ ବା ଜଳରେ ଗଙ୍ଗା ଜଳ ମିଶାଇ କିମ୍ବା ସ୍ନାନ କଲାବେଳେ ଗଙ୍ଗା ଆଦି ପବିତ୍ର ନଦୀର ନାମ ମନରେ ସ୍ମରଣ କରି ପ୍ରାତଃ ସ୍ନାନ, ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ, ଦାନ, ତପ, ଜପ, ମାଘ ମାହାତ୍ମ୍ୟ ଆଦି ସଦ୍ଗ୍ରନ୍ଥ ପଠନ ବା ଶ୍ରବଣ, ବିଷ୍ଣୁ ପୂଜନ, ଗାୟତ୍ରୀ ମନ୍ତ୍ର ଜପ, ହବିଷାନ୍ନ ଖିଚୁଡ଼ି ଭୋଜନ ଓ ରାତ୍ରିରେ ଆକାଶରେ ଘୃତ ଦୀପ ଦାନ, ବ୍ରାହ୍ମଣଙ୍କୁ ତିଳ କମଳ ଆଦି ଗରମ ବସ୍ତ୍ର ଦାନ, ସମସ୍ତ ବୟସର ବ୍ୟକ୍ତି ଏହା କରିବା ଦ୍ୱାରା ପୁଣ୍ୟଫଳ ମିଳିଥାଏ। ଏହି ମାସରେ ସଙ୍କଟ ଗଣେଶ ଚତୁର୍ଥୀ ବ୍ରତ ସନ୍ଧ୍ୟାକୁ ସ୍ତ୍ରୀ ଲୋକମାନେ ସନ୍ତାନ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିବା ପାଇଁ କରିଥାନ୍ତି। ଆହୁରି ମଧ୍ୟ ବିଦ୍ୟା, ବୁଦ୍ଧି, ଜ୍ଞାନ, ବାଣୀର ଦେବୀଙ୍କୁ ବସନ୍ତ ପଞ୍ଚମୀରେ ପୂଜା କରାଯାଇଥାଏ। ଏହି ମାସରେ ଋତୁରାଜ ବସନ୍ତଙ୍କର ଆଗମନ ମନପ୍ରାଣକୁ ପବିତ୍ର ପୁଲକିତ କରିଥାଏ। ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ ନିଶ୍ଚୟ। ଓମ୍ ଦଧିବାମନାୟ ନମଃ।